ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାନବଂ ଗୁଣନ୍ତି ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ରାଘବଂ ରାବଣାରେ ରାଘବଂ ରାବଣାରେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦର ଭଗବାନଙ୍କର ପାବନ ନାମ। ରାଧା ଗୋବିନ୍ଦ ହରି ଭଜରେ ମନ, ରାଧା ଗୋବିନ୍ଦ ହରି ଭଜରେ
ମନ, ରାଧା ଗୋବିନ୍ଦ ହରି ଭଜରେ
ମନ, ରାଧା ଗୋବିନ୍ଦ। ଦୁଃଖୀ ଦୁଃଖ ଭଞ୍ଜନ ମୁନି ମନ ରଞ୍ଜନ,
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 ରାଧା ଗୋବିନ୍ଦ ହରି ଭଜରେ ମନ,
ରାଧା ଗୋବିନ୍ଦ ହରି
ଭଜରେ ମନ,
ରାଧା ଗୋବିନ୍ଦ ହରି।
ବୋଲ ଭକ୍ତ ଭଗବାନ କି।
ଜୟ।
କରମ ପ୍ରଧାନ ବେ ଈଶ୍ୱ କରି ରାଖା, ଯୋ ଯଶ କର ସो ତସ ଫଲ ଚାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଜୟ ହୋ। ବୋଲ ଭକ୍ତ ଭଗବାନ କି।
ଜୟ।
କହିଲେ କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ତାହେଲେ କର୍ମକୁ ପ୍ରଧାନ ଗୁରୁତ୍ୱ ଦେଲେ। କର୍ମ କିଭଳି ଭାବରେ ଭାଗବତ କହିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତ ଭଗବାନ କି।
ଜୟ।
ଭାଗବତକାର କହିଲେ କର୍ମ ହେଉଛି ତିନି ପ୍ରକାର। ତାହେଲେ କେମିତି କର୍ମ? ଗୋଟିଏ କର୍ମ ହେଲା ଅକର୍ମ। କିନ୍ତୁ ସବୁ ଲୋକ କହୁଛନ୍ତି ଏମିତି ଅକର୍ମ କରେ ନା ରେ, କିନ୍ତୁ ସେମିତି ନୁହଁ। ଅକର୍ମ ମାନେ ଅଶେଷ କର୍ମ, ଯେଉଁ କର୍ମ ଦ୍ୱାରା ଦେଶର, ଦଶର, ଜଗତର କଲ୍ୟାଣ ହେଉଥିବ, ହିତ ସାଧନ ହେଉଥିବ, ନିଜର କିଛି ଲାଭ ନଥିବ। ଏଇଭଳି କର୍ମ କରିବା ପାଇଁ ହେଉଛନ୍ତି ବହୁତ କମ୍ ଲୋକ। ତେଣୁ ଅକର୍ମେ ବାସୁଦେବ ପ୍ରୀତି। ଏ ଯେଉଁ ଅକର୍ମ କରିବା ଦ୍ୱାରା ବାସୁଦେବଙ୍କର, ଜନାର୍ଦ୍ଦନଙ୍କର, ପତିତ ପାବନଙ୍କର, ଦୁଃଖନାଶନଙ୍କର, ଜଗନ୍ନାଥଙ୍କର, ଭଗବାନ ରାମଙ୍କର କୃପାର ବାରିଟା ବର୍ଷଣ ହେଇଥାଏ। କର୍ମ କରିଲେ କ୍ଷୟ ଯାଆନ୍ତି। କ'ଣ ସେ କର୍ମ? ଚାକିରି କରିବ ଜଣେ, ବ୍ୟବସାୟ କରିବ ଜଣେ, କୃଷି କରିବ ଜଣେ ଏବଂ ପାଠ ପଢ଼ିବ। ଏଗୁଡ଼ିକ ସବୁଗୁଡ଼ା ହେଉଛି କର୍ମ ଭିତରେ ଯାଉଛି। ମାନେ ପେଟକୁ ପୋଷିବା ପାଇଁ ଯେଉଁ କର୍ମ କରାହେଉଛି, ସେ କର୍ମ ହେଉଛି କ'ଣ? ସ୍ଥୂଳ ଶରୀର ପାଇଁ ଲାଭ, କିନ୍ତୁ ସୂକ୍ଷ୍ମ ଓ କାରଣ ଶରୀର ପାଇଁ କିଛି ନାହିଁ। ତେଣୁ ଅକର୍ମ, କର୍ମ ଆଉ କୁକର୍ମ ବା ବିକର୍ମ। କୁକର୍ମ କ'ଣ? ଚୋରି କରିବ, ଠକାୟତ କରିବ, ଲୁଣ୍ଠନ କରିବ, ପରସ୍ୱ ଅପହରଣ କରିବ ଏବଂ କ'ଣ କରୁଥିବ? ଯାହାକୁ ଯେମିତି ସଜ ସିନ୍ଧିଆ ଭଜ କରି କ'ଣ କରୁଥିବ? ଅନ୍ୟର ପଇସାକୁ ନେଇକରି ପକେଟ ରଖି ଆନନ୍ଦରେ ରହୁଥିବ। ତେଣୁ ଶାସ୍ତ୍ରକାର କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଯଦି ତୁମେ ପ୍ରକୃତରେ ସତ୍କର୍ମ କରିବ, ତାହେଲେ ଜନ୍ମ ଜନ୍ମାନ୍ତର ତୁମର ଦୁଃଖ ହେଉଛି ଚାଲିଯିବ। ତେଣୁକରି ଆମେ ଯେତିକି ସମୟ ପାରିବା ଟିକେ ସତ୍ଚିନ୍ତା, ସଦ୍ଗ୍ରନ୍ଥ, ସଦ୍ଗୁରୁ ଏବଂ ସତ୍କର୍ମ ଟିକେ କରିବା, ଯାହାଫଳରେ ଜନ୍ମ ଜନ୍ମାନ୍ତର କ'ଣ ହେବ? ଆମ ମନ ଭିତରେ ଥିବା ଦୁଶ୍ଚିନ୍ତା ଦୂରୀଭୂତ ହୋଇଯିବ। ତାହେଲେ ଦିନକର କଥା ଦେଖାଗଲା, ଜଣେ ବ୍ରାହ୍ମଣ ସକାଳୁ ଉଠିବ, ତାର ନିତ୍ୟକର୍ମ ସାରି ସେ କ'ଣ କରିବ? କିଛି ଭିକ୍ଷାବୃତ୍ତି କରୁଥିଲା। ଭିକ୍ଷାବୃତ୍ତି କରି କିଛି ପଇସା ପାଉଥିଲା ବା କିଛି ଚାଉଳ ପାଉଥିଲା, ଯତ୍କିଞ୍ଚିତ ସେଥିରେ ରୋଷେଇବାସ କରି ପରିବାର ଚଳି ଯାଉଥିଲା। କିନ୍ତୁ ଦିନେ ହେଲା, 2 ଦିନ ହେଲା, 3 ଦିନ ହେଲା, କିଛି ହେଲେ ତାକୁ କ'ଣ ହେଲା, ଖାଇବାକୁ ପତ୍ର କେ ମିଳିଲା ନାହିଁ, କେହି ହେଲେ ଚାଉଳ ପତ୍ର ଦେଲେ ନାହିଁ। ସେ ତ କର୍ମ କରୁଛି, ଭିକ୍ଷାବୃତ୍ତି କରୁଛି, କିନ୍ତୁ ତାକୁ କିଛି ହେଲେ ଛଞ୍ଚା ମିଳିଲା ନାହିଁ ବା ଚାଉଳ ମିଳିଲା ନାହିଁ। ଏମିତି ବୁଲି ବୁଲି ସେ କ'ଣ ହେଇଛି, ଗୋଟେ ସେଠ ଘର ଭୋଜି ହେଉଛି ଜାଣି ତାଙ୍କ ବାଟରେ ଠିଆ ହେଲା। ଯାଇକି ଠିଆ ହେଲା ବେଳକୁ କ'ଣ ହେଇଛି, ସମୟଟା ଟିକେ ଅତିକ୍ରାନ୍ତ ହେଇଯାଇଛି, ସବୁ ଲୋକ ଖାଇକିରି ଚାଲିଗଲେଣି, ରାତି ହେଇଗଲାଣି। କିନ୍ତୁ ସେ ଲୋକଟି କ'ଣ ହେଉଛି, ଠିଆ ହେଇଛି ସେଇଠି। ସେ ଘରୁ ଜଣେ ଝିଅଟି ଆସିଲା, ଦେଖିଲା, ବୋଲେ ଆରେ କ'ଣ ଭିକାରଟି ବୋଧେ ରହିଛି କି ପୁରା ବ୍ରାହ୍ମଣଟି ଠିଆ ହେଇଛି, ତାକୁ କିଛି ଦବା। ଏମିତି ହଉ ଘର ଭିତରୁ ପଳେଇଲା। ସେ ମହଲ ଭିତରେ ରହି ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସିଏ ଆଉ କ'ଣ କଲା, ଆରି କଥା କିଛି ବୁଝିପାରିଲା ନାହିଁ। ଏଣେ ସେ ଲୋକଟି ଠିଆ ହେଲା ଏବଂ କ୍ଳାନ୍ତ ଯୋଗୁଁ ସେଇ ବାରଣ୍ଡାରେ ଶୋଇପଡ଼ିଲା। ଧ୍ୟାନ ଦିଅନ୍ତୁ କର୍ମଟା କିଭଳି ଭାବରେ କାର୍ଯ୍ୟ କରୁଛି। ସେଇଦିନ ରାତିରେ ଗୋଟେ ଚୋର ସେଠ ଘରେ ପଶିଲା। ସେଠ ଘରେ ପଶି ଦେଖିଲା ଲୋକମାନେ ସବୁ ହାଲିଆ ଆସକ୍ତି ହେଇ ରହିଛନ୍ତି, କେଉଁଠି ସୁନା ଅଳଙ୍କାର ବାହାଘର ପାଇଁ ରଖାହେଇଥିଲା, ତାଙ୍କର ଧରିଲା, ପୋଟଳି ପୁରା ହାତରେ ଚାଲିଲା। ଗଲାବେଳେ କ'ଣ ହେଉଛି, ଏ ଖଡ଼ଖାଡ଼ ଶବ୍ଦରେ ଭିକାରୀ ତ ପେଟ ଜଳୁଛି, ସେ ସିନା ଶୋଇଛି, ନିଦ ତାର ଭାଙ୍ଗିଗଲା। ଚୋରକୁ ସେ ଧରିଦେଲା। ଚୋରକୁ ଯେତେବେଳେ ଧରିଦେଲା, ଚୋରମାନେ ତ ବଡ଼ ଚଲାକ ଅଛନ୍ତି, ସିଏ କ'ଣ କଲା, ଓଲଟା ଏସବୁ ସୁନା ଟଙ୍କାକୁ ପୁରା ଥରେ ଭିକାରୀକି ଦେଇଦେଲା। ସେ ବ୍ରାହ୍ମଣ ଭିକାରୀକି ସିଏ ତାକୁ ମାଡ଼ି ବସି ଧରିଲା, ବୋଲା ଚୋର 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 ବୋଲି ପାଟି କଲା। ବ୍ରାହ୍ମଣ କହିଲା କ'ଣ ହେଲା, ମୁଁ ତୋତେ ଧରିଲି, ତୁ ଆଉ ଥରେ କ'ଣ ମୋତେ ଧରୁଛୁ? ନା ମୋତେ ତୁ କାହିଁକି ଧରିଲୁ କି, ମୋତେ ତୁ କାହିଁକି ଧରିଲୁ କି? ଚୋର ଚୋର ଯଦି ପାଟି କଲା, ଲୋକମାନେ ଆସିଲେ, ୟାକୁ ବିବିଧ ପୁରା ଥରେ ମାଡ଼ ଦେଲେ। ବିବିଧ ପ୍ରକାର ମାଡ଼ ଦେଇ କ'ଣ କଲେ, ବୋଲେ ଠିକ୍ ଅଛି, ରାତିରେ ଖମ୍ବରେ ବନ୍ଧା ହେଇତା, ସକାଳୁ ରାଜାଙ୍କ ପାଖକୁ ନେଇ ବିଚାର କରାହବ। ସେଇ ବ୍ରାହ୍ମଣକୁ ଚୋର ରୂପରେ ସାବ୍ୟସ୍ତ କରାଗଲା, ରାଜାଙ୍କ ପାଖରେ ନେଇ ବିଚାର କରାଗଲା। ବ୍ରାହ୍ମଣ ହାତ ଯୋଡ଼ୁଛି ବୋଲି ଆଜ୍ଞା ମୁଁ ଆସିଥିଲି ଭିକ୍ଷା ମାଗିବା ପାଇଁ, ଇଏ ହେଉଛି ଚୋର, କିନ୍ତୁ ମୋତେ କ'ଣ ହେଲା, ଚୋର ରୂପରେ ସାବ୍ୟସ୍ତ କରି ଅଣାହେଇଛି। ରାଜା କହିଲେ ଠିକ୍ ଅଛି, ତୋର ବିଚାର କରାହବ, ତୁ ଟିକେ ପୁରା ମନ୍ତ୍ରୀ ଆସନ୍ତୁ, ରାଜଗୁରୁ ଆସିଲେ ନିଷ୍ପତ୍ତି ହେବ। ଏଇ ସମୟରେ ବିଚିତ୍ରାନନ୍ଦ ରାଜାଙ୍କ ପାଖକୁ ଆସିଲେ ଚାରିଜଣ ସାଧୁ। ସେ ସାଧୁ ଚାରିଜଣ ହେଉଛନ୍ତି, ଜଣେ ହେଲା ଲକ୍ଷ୍ମୀ, ଆଉ ଜଣେ ହେଲା ସରସ୍ୱତୀ, ଆଉ ଜଣେ ହେଉଛି ଧର୍ମ, ଆଉ ଜଣେ ହେଉଛନ୍ତି କର୍ମ। ଏ ଚାରିଜଣ ସାଧୁ ବେଶରେ ଆସି ବିଚିତ୍ରାନନ୍ଦ ରାଜାଙ୍କ ପାଖରେ ପହଞ୍ଚିଲେ। ବିଚିତ୍ରାନନ୍ଦ ରାଜା କ'ଣ କରୁଛନ୍ତି, ରାଜଗୁରୁ ଆସିଲେ, ମନ୍ତ୍ରୀ ଆସିଲେ, ବ୍ରାହ୍ମଣଙ୍କ ପୁରା ଥରେ ନିଷ୍ପତ୍ତି ହେଲା ଯେ ଏ ବ୍ରାହ୍ମଣ ଯେହେତୁ ଚୋରି କରିଛି, ଆକୁ ଜେଲ ରଖାଯିବ, ଇଏ 3 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବ। କିନ୍ତୁ ଏବେ ଯେମିତି ପୁରା ଥରେ ପୋଲିସ ଥାନାରେ କଏଦୀମାନେ ଯେଉଁମାନେ ରଖା ହେଇଥିବେ, ବିଚାରାଧୀନ କଏଦୀ ବନ୍ଦୀ, ତାଙ୍କୁ ଜେଲ ପାଖରେ ପୁରା ଦେଖାଉଥିବ ଖାଡ଼ି, ତାଙ୍କେ 2-3 ଦିନ ପର୍ଯ୍ୟନ୍ତ ରହିବେ, ଯେମିତି ଥାନା ଆଉ ଦେଖିପାରିବେ, ଠିକ୍ ସେଭଳିଆ ଭାବରେ ରାଜା ଦେଖିପାରିବେ ବନ୍ଦୀ ଯେମିତି ଅଛି, ଏ କଏଦୀ ଯେମିତି ଅଛି, ସେମିତି ବ୍ୟବସ୍ଥା ହେଇଥିଲା। ହେଲେ ଆସିଛନ୍ତି କିଏ? ଲକ୍ଷ୍ମୀ, ସରସ୍ୱତୀ, ଧର୍ମ ଆଉ କର୍ମ। ଏଇ ଚାରିଜଣ ଯେତେବେଳେ ବିଚିତ୍ରାନନ୍ଦ ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ ଆମ ଚାରିଜଣ ଭିତରୁ କିଏ ପ୍ରକୃତରେ ବଡ଼? ରାଜା ତ ବଡ଼ ତପନିଷ୍ଠ ଥିଲେ, ବଡ଼ ଜ୍ଞାନୀ ଥିଲେ, ବଡ଼ ବିବେକୀ ଥିଲେ। ବୋଲେ ଲକ୍ଷ୍ମୀ କହିଲେ ସରସ୍ୱତୀ ରାଗିବେ, ସରସ୍ୱତୀ କହିଲେ ଲକ୍ଷ୍ମୀ ରାଗିବେ, ଧର୍ମକୁ କହିଲେ କର୍ମ ରାଗିବ, କର୍ମକୁ କହିଲେ ଧର୍ମ ରାଗିବ। କିଛି ନ କହି କହିଲେ ଆଜ୍ଞା ଆପଣଙ୍କୁ 7 ଦିନ ସମୟ ଦେଉଛି, 7 ଦିନ ପରେ ଆପଣ ଆସନ୍ତୁ, ମୁଁ ପୁରା ଥରେ କହିବି। ରାଜ୍ୟରେ ଧେଣ୍ଡୁରା ଦେଇଦେଲେ। ଚାରିଜଣ ସାଧୁ ଆସୁଛନ୍ତି, ସେମାନଙ୍କ ଭିତରୁ ଯିଏ ବଡ଼ ପୁରା ଥରେ ବିଚାର କରିଦେବ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆହେବ, ନଚେତ ତାର ଶିର କଟାଯିବ, ବେକ କଟାଯିବ। ରାଜ୍ୟର କୌଣସି ଲୋକ ବାହାରିଲେନି। ଚୋରଟା ଏକଥା ଶୁଣିଲା, ବୋଲା ମୁଁ ତ ବନ୍ଦୀ ଭିତରେ ଅଛି, ସତ କଥାଟା କହିଦେବି। ହଁ, ତେଣୁକରି କହିଲେ ଆଜ୍ଞା ମୁଁ କହିବି। ହେ ଚୋର କ'ଣ କହିବ? ଆଜ୍ଞା ମୁଁ କହିବି। ରାଜା କ'ଣ କଲେ, ସେ ଯେଉଁ ବ୍ରାହ୍ମଣ ଚୋରି ରୂପରେ ଯେଉଁ ସାବ୍ୟସ୍ତ ରହିଥିଲା ତାକୁ ପୁରା ଥରେ ଆଣିଲେ। 7 ଦିନ ଦିନ ଚାରିଜଣ ଆସିଲେ। ଆଉ ବ୍ରାହ୍ମଣ କରପତ୍ର ଯୋଡ଼ି ପଚାରିଲେ ଆପଣ କିଏ? ପ୍ରଥମ ସାଧୁ କହିଲେ ମୁଁ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାମ କ'ଣ ହେଲା ନା, ଲକ୍ଷ୍ମୀ ଯାହାର ଅଭାବ ଅସୁବିଧା ଅନଟନ ଅଛି ତାକୁ କ'ଣ କରିବେ, ଧନ ଦେବେ, ଗରିବର ଅଭାବ ଅନଟନ ଦୂରୀ କରିଦେବେ ଏବଂ ସମସ୍ତେ କ'ଣ କରିବେ, ମୋତେ ପୂଜା କରିବେ। ଚୋର କହିଲା ମୋର କ'ଣ ଅସୁବିଧା ହେଇଥିଲା, ମୁଁ କ'ଣ କର୍ମ କରିଥିଲି, ମୋର ଘରେ ଚିଡ଼ି ଚାଞ୍ଚିଆ ନାହିଁ, ଖାଇବାକୁ ନାହିଁ, ମୋ ପିଲାମାନେ 4 ଦିନ ହେଲା ଭୋକ ଉପବାସ ରହିଥିଲେ, ମୁଁ ଆସିଥିଲି ଭିକ୍ଷା ମାଗିବାକୁ, ମୋତେ ମାନେ ଚୋରକୁ ବୋଲି ଭାବି ମାଡ଼ ଦେଇକିରି କଲେ, ତାହେଲେ ତମେ କେମିତି ବଡ଼ ହେଲ? ଲକ୍ଷ୍ମୀଙ୍କର ମୁହଁଟା ଶୁଖିଗଲା। ତାପରେ କ'ଣ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ସରସ୍ୱତୀ। ସରସ୍ୱତୀ ବୋଲେ ତମେ କିଏ? ନା ମୁଁ ସରସ୍ୱତୀ। ତାହେଲେ ତମର କାମ କ'ଣ? ନା ସମସ୍ତଙ୍କର କଣ୍ଠରେ ମୁଁ ଭଲ କଥା ବସି କହିବି, ସମସ୍ତେ ଭଲ ଭାବରେ ବିଚାର କରିବେ, ସଚିନ୍ତା କରିବେ, ନାମ ଗାଇବେ ଆଉ ଭଜନ କରିବେ, ଆଉ କେହି କାହାକୁ ଖରାପ କଥା କହିବେ ନାହିଁ। କହିଲା ଠିକ୍ ଅଛି, ମୁଁ ତ ଆସିଥିଲି ଭିକ ମାଗିବା ପାଇଁ, ଏବଂ ମୋତେ ଚୋର ଧଇଲା ଏବଂ ଚୋର ବୋଲି ମୋତେ ସାବ୍ୟସ୍ତ କଲା। ତମେ ରାଜାଙ୍କ କଣ୍ଠରେ ବସିକିରି ମୋତେ କହିଲ ନାହିଁ ଏଇଟା ଭଲ ଲୋକଟା, ବ୍ରାହ୍ମଣଟା, ଛାଡ଼ ବୋଲି, ତମେ କେମିତି ବଡ଼ ହବ? ସରସ୍ୱତୀଙ୍କର ପୁରା ଥରେ ମନ ଥରେ ଶୁଖିଗଲା। ତେଣୁ ତାପରେ କିଏ ଆସିଲା ନା ଧର୍ମ। ଧର୍ମ ବୋଲେ ଦେଖ, ଧର୍ମ ଧାରଣା ଏ ଜଗତ ଧର୍ମ ହେତୁ ଆତଜାତ। ତମେ ତ ଧର୍ମକୁ ରକ୍ଷା କରିବା ଲୋକ ନାହଁ। ଯଦି ଧର୍ମକୁ ରକ୍ଷା କରିବା ଲୋକ, ତାହେଲେ ମୁଁ ତ ଆସିଥିଲି ଭିକ୍ଷା ମାଗିବା ପାଇଁ, ନ ଖାଇ ନ ପିଇ ତ ପିଣ୍ଡାରେ ଶୋଇଥିଲି, ଆଉ ସେ ଚୋରକୁ ତ ମୁଁ ଧଇଲି। ତମେ ଯଦି ଧର୍ମ ଯଦି ରହିଛ, ଧର୍ମ ଧାରଣା ଏ ଜଗତ ଧର୍ମ ହେତୁ ଆତଜାତ, ମାଡ଼ ମୁଁ ଖାଇଲି, ତମେ କ'ଣଟା କରୁଥିଲ? ତାହେଲେ କ'ଣ ହେଲା ନା ଧର୍ମ ମଧ୍ୟ ଗଲା, କର୍ମ ଆଉ କିଛି ପଚାରିଲା ନାହିଁ। କହିଲା କର୍ମର ହେଇଗଲା। କାହିଁକି ନା ମୋର କର୍ମ କ'ଣ, ମୋର କି ମନ୍ଦ କର୍ମ ଥିଲା, କ'ଣ ଥିଲା, ମୁଁ ରହିଲି ଏବଂ ଜେଲ୍ ମଧ୍ୟ ପୁରା ଥରେ ଖାନା ଭିତରେ ରହିଲି। ବର୍ତ୍ତମାନ ମୋର କି ତପସ୍ୟା କ'ଣ ଥିଲା ଯେ ମୁଁ ଲକ୍ଷ୍ମୀ ସରସ୍ୱତୀ ଧର୍ମ ଓ କର୍ମକୁ ଦର୍ଶନ କଲି। ସଙ୍ଗେ ସଙ୍ଗେ ଜଣାପଡ଼ିଲା ଯେ କର୍ମ ହେଉଛି ସବୁଠାରୁ ବଡ଼। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ସୋ ତସ ଫଲ ଚାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ତାହେଲେ ଏ ଭିକ୍ଷୁକ ଜଣକ ଏଭଳି ଭାବରେ ବିଚାରପତି କାମ କଲା, ଯାହାଫଳରେ ରାଜା ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଲେ, ରାଜ୍ୟରୁ ଅର୍ଦ୍ଧେକ ଦେଲେ ଏବଂ ରାଜ୍ୟର ତମାମ ପୁରାଥରେ ବୁଲେ ବୁଲେ ତାକୁ ଉପଯୁକ୍ତ ସମ୍ମାନ ପ୍ରଦାନ କଲେ। ଏଇଥିରେ ଆମେ ଜଣାପଡ଼ିଲା, ଆମେ ଯଦି କରିବା ତାହେଲେ ଜୀବନରେ କେତିକି ସମୟ ହେଲେ ଦୋ ଘଡ଼ିକା ସପନା, ଯୋ ଘଡ଼ିଆ ନାମ ଜପ ଓ ଘଡ଼ିଆ ଅପନା। କିଛି ସମୟ ଭଗବାନଙ୍କର ନାମକୁ ନେବା, ଆଉ କିଛି ସମୟ ସତ୍କର୍ମ କରିବା ଏବଂ କୌଣସି ପ୍ରଲୋଭନରେ ପଡ଼ିବା ନାହିଁ। ତାହେଲେ ଯଦି ପ୍ରଲୋଭନରେ ପଡ଼ିବା, ତାହେଲେ କିଛି ପଇସା ମିଳିଲେ ବ୍ୟାଙ୍କକୁ ଯାଉଥିବ, ରହୁଥିବ, ଆଖୁଥିବ, ଆଣୁଥିବ, କାଟୁଥିବ, ପୁରା ସେ ପଇସା ଭିତରେ ରହିବ। ଯଦି ଜ୍ଞାନ କିଛି ହେଇଗଲା, ହେଲେ ମୋଠୁ ଆଉ କିଛି ପଣ୍ଡିତ ନାହିଁ, ମୁଁ ସବୁ ଜାଣିଛି ବୋଲି ଚିନ୍ତା କରିବ। ଆଉ ଯଦି ଧର୍ମ କର୍ମ ଟିକେ କଲା, ମୁଁ ଦାନୀ ହେଇଛି, ମୁଁ ଯଜ୍ଞ କରୁଛି, ମୁଁ ତପସ୍ୟା କରୁଛି, ମୋଠୁ ଆଉ କେହି ବଡ଼ ନାହିଁ। ତେଣୁକରି ସବୁଦିନେ ସତ୍କର୍ମ କରିବା। ଜଣେ କୁଣ୍ଠିତ ସଦାଚାରୀ ଜଣେ ଶୋଷକ ଦାନୀ ଠାରୁ ଲକ୍ଷ ଗୁଣରେ ଶ୍ରେୟସ୍କର। ତୁମେ ଦାନ ନ କରିପାର, କିନ୍ତୁ ଅନ୍ୟର ପଦାର୍ଥକୁ ଅପହରଣ କର ନାହିଁ। ନିଜର ପୁରାଥରେ ଏବଂ ପୁରାଥରେ ଆନନ୍ଦରେ ଅନ୍ୟର ସମ୍ପତ୍ତିକୁ ଯଦି ଘରେ ରଖିବ ନାହିଁ, ଯଦି ସତ୍କର୍ମ କରିବ, ତାହେଲେ ସତ୍ୟମେବ ଜୟତେ, ସବୁଦିନେ ଧର୍ମର ଜୟ ହେବ। ଆଜିର ଗୁରୁବାଣୀ, ସଦା ସର୍ବଦା ସତ୍କର୍ମ କରନ୍ତୁ। ସତ୍କର୍ମ କଲେ ସତ୍ୟର ସଦା ସର୍ବଦା ଜୟ ହେଇଛି ଏବଂ ସତ୍ୟମେବ ଜୟତେ, ସତ୍ୟମ ବଦ ଧର୍ମମ ଚର। ସତ କଥା କହିବ ଏବଂ ଧର୍ମାଚରଣ କଲେ ତୁମର ଗନ୍ତବ୍ୟ ପଥରେ କୁସୁମିତ ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।